ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 21 ଅଗଷ୍ଟ ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ମାଲକାନଗିରି ଜିଲ୍ଲା ଗସ୍ତରେ ଅଛନ୍ତି। ଏ ଅବସରରେ ଗତକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ 1,55,823 ଜଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟାଯିବ। ଅଗଷ୍ଟ 21ରୁ 25 ମଧ୍ୟରେ ସମସ୍ତ ସ୍ମାର୍ଟ କାର୍ଡ଼ ବଣ୍ଟନ ଲକ୍ଷ୍ୟ ରଖାଯାଇଛି। ମାଲକାନଗିରିରେ 381ଟି ସ୍ମାର୍ଟ କାର୍ଡ଼ ବିତରଣ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ମିଳିବ। ମାଲକାନଗିରିରୁ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2, ଖୋଲିପାରେ ଷଷ୍ଠରୁ ଅଷ୍ଟମ, ରିପୋର୍ଟ ତର୍ଜମା ପରେ ନିଆଯିବ ନିଷ୍ପତ୍ତି, କହିଲେ ମନ୍ତ୍ରୀ। ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ପ୍ରତିକ୍ରିୟା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ରିପୋର୍ଟ ଆମର ହସ୍ତଗତ ହୋଇନି। ରିପୋର୍ଟ ମିଳିବା ପରେ ଏନେଇ ତର୍ଜମା କରାଯିବ। କୋଭିଡର ତୃତୀୟ ଲହର ଏବଂ ଶିଶୁଙ୍କ ଆକ୍ରାନ୍ତ ଖବର ସାମ୍ନାକୁ ଆସୁଥିବାରୁ ଏନେଇ ତର୍ଜମା କରାଯିବ। ଏହାପରେ ଯାହା ନିଷ୍ପତ୍ତି ନିଆଯିବ। ତେବେ ରାଜ୍ୟ ଶିଶୁ ଆୟୋଗ ସ୍କୁଲ ଖୋଲିବାକୁ ସୁପାରିଶ କରିଛନ୍ତି। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଗଣଶିକ୍ଷା ବିଭାଗକୁ ଆୟୋଗ ସୁପାରିଶ କରିଥିବାର ସୂଚନା ଦେଇଛନ୍ତି। ସେପଟେ ଗତକାଲି ରାଜ୍ୟରେ ଆଉ 128 ଜଣ ଛୁଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତକାଲି ମୋଟ 986 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 128 ଜଣ ଅଛନ୍ତି। ନମ୍ବର 3, ଅଗଷ୍ଟ ଶେଷ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଚଳିତ ମାସ 17 ତାରିଖରେ ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ ଯୋଗୁଁ ନିଅଣ୍ଟିଆ ବର୍ଷା ସ୍ଥିତିରେ କିଛିଟା ଉନ୍ନତି ଆସିଛି। ତେବେ ଲଘୁଚାପ ପ୍ରଭାବରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଭଲ ବର୍ଷା ହୋଇଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆସନ୍ତା 27, 28 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶରେ ସୃଷ୍ଟି ହେବ। ପୂର୍ବ ଲଘୁଚାପରେ ଏହି ଲଘୁଚାପ ମଧ୍ୟ ସାମାନ୍ୟ ଦୁର୍ବଳ ରହିବ। ଏହା ସତ୍ତ୍ୱେ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଅଗଷ୍ଟରେ ଦେଖାଦେଇଥିବା ବର୍ଷା ନିଅଣ୍ଟ ଦୂର ହେବାର ସମ୍ଭାବନା ରହିଛି। ନମ୍ବର 4, ବାଣପୁର ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ, ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗୁରୁବାର ଖୋର୍ଦ୍ଧା ଜିଲ୍ଲା ବାଣପୁର ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣାରେ ମୃତକଙ୍କ ପାଇଁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଗୁରୁବାର ବାଣପୁର ଗମ୍ଭାରୀମୁଣ୍ଡା ଗାଁରେ ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣାରେ ଗୁରୁତର ଆହତ ଜଣେ ବ୍ୟକ୍ତିଙ୍କର ପରଲୋକ ଖବର ପାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଗଭୀର ସମବେଦନା ଜଣାଇବା ସହିତ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହା ବ୍ୟତୀତ ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୁରୁବାର ଘଟିଥିବା ଏହି ଦୁର୍ଘଟଣାରେ ଗୋଟିଏ ପରିବାରର 7 ଜଣଙ୍କ ସମେତ 10 ଜଣ ଆହତ ହୋଇଛନ୍ତି। ନମ୍ବର 5, ୟୁଟ୍ୟୁବ୍ ଭିଡ଼ିଓ କରୁଥିଲେ, କଟିଗଲା ପାଞ୍ଚଟି ଆଙ୍ଗୁଳି। ୟୁଟ୍ୟୁବ୍ ଦେଖି ଏକ୍ସପେରିମେଣ୍ଟ କରିବା ମହଙ୍ଗା ପଡ଼ିଲା। ଫଳରେ ଯୁବକଙ୍କ ପାପୁଲିର ପାଞ୍ଚଟି ଯାକ ଆଙ୍ଗୁଠି କଟିଯାଇଛି। କେନ୍ଦୁଝର ସଦର ଥାନା ଗୋପୀନାଥପୁର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗୋପୀନାଥପୁର ଗାଁର ଦଶରଥ ବେହେରାଙ୍କ ପୁତ୍ର କୃଷ୍ଣଚନ୍ଦ୍ର ବେହେରା ଗତକାଲି ୟୁଟ୍ୟୁବରୁ ଦେଖି କୌଣସି ଏକ ଏକ୍ସପେରିମେଣ୍ଟ କରୁଥିବା ବେଳେ ତାଙ୍କର ବାମ ହାତର ପାପୁଲି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। କୃଷ୍ଣଚନ୍ଦ୍ର +2 ବିଜ୍ଞାନ ପାସ୍ କରିଛନ୍ତି। ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ରହିଛି। ଯେହେତୁ କୃଷ୍ଣଚନ୍ଦ୍ର ଜଣେ ବିଜ୍ଞାନ ଛାତ୍ର, ତେଣୁ ବିଭିନ୍ନ ସମୟରେ ବିଦ୍ୟୁତ୍ ଉପକରଣ ନେଇ ଭିନ୍ନ ଭିନ୍ନ ଅନୁସନ୍ଧାନ କରିଥାନ୍ତି। ହେଲେ ଗତକାଲି ୟୁଟ୍ୟୁବରୁ ଏକ ମଡେଲ ଦେଖି ତା ଉପରେ ଅଧିକ ଏକ୍ସପେରିମେଣ୍ଟ କରୁଥିଲେ। କିନ୍ତୁ ହଠାତ୍ କୌଣସି କାରଣରୁ ତାହା ଚାର୍ଜ ହୋଇ କୃଷ୍ଣଚନ୍ଦ୍ରଙ୍କ ବାମ ହାତରେ ବିସ୍ଫୋରଣ ହୋଇଥିଲା। ନମ୍ବର 6, 500 ଟଙ୍କା ଦେଇ ଝାମ୍ପି ନେଲେ ଲକ୍ଷାଧିକ ଟଙ୍କା। ରାତି ଅଧରେ ପେଟ୍ରୋଲ ପମ୍ପରୁ ତେଲ ପକାଇବା ବାହାନାରେ ଲକ୍ଷାଧିକ ଟଙ୍କା ଲୁଟି ନେଲେ ତିନି ଦୁର୍ବୃତ୍ତ। ପମ୍ପ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଏପରି ଲୁଟ୍ ହୋଇଥିବା ବେଳେ ଏହାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଏପରି କାଣ୍ଡ ଗତ ରାତିରେ କଟକ ଜିଲ୍ଲା ଆଠଗଡ଼ ତିଗିରିଆ ଥାନା ଅନ୍ତର୍ଗତ ପାଞ୍ଚଗାଁ ପେଟ୍ରୋଲ ପମ୍ପରେ ଘଟିଛି। ପୋଲିସ ତଦନ୍ତ ଆରମ୍ଭ କରିଥିଲେ ବି ଅଭିଯୁକ୍ତଙ୍କ ଟେର୍ ପାଇପାରିନି। ରାତିରେ ଏକ ବାଇକ୍ରେ ତିନି ଜଣ ଯୁବକ ପହଞ୍ଚିଥିଲେ। ତେଲ ପକାଇଲେ, 500 ଟଙ୍କା ବି ଦେଲେ। ହେଲେ ଆଖି ପିଛୁଳାକେ ଜଣେ ଦୁର୍ବୃତ୍ତ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଦେଲେ। ଏହାପରେ ଅନ୍ୟ ଜଣେ ଦୁର୍ବୃତ୍ତ କର୍ମଚାରୀଙ୍କ ନିକଟରୁ ବ୍ୟାଗକୁ ଝାମ୍ପି ନେଇଥିଲେ। ଏହାପରେ ସେମାନେ ଦ୍ରୁତ ଗତିରେ ଘଟଣାସ୍ଥଳରୁ ପଳାଇଥିଲେ। ସିସିଟିଭିରେ କଏଦ ହୋଇଥିବା ଲୁଟ୍ର ଲାଇଭ୍ ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ନମ୍ବର 7, ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଅଫିସକୁ କବ୍ଜା କଲା ତାଲିବାନ। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଅଫିସକୁ କବ୍ଜା କରିଛି ତାଲିବାନ। ଗୁରୁବାର କାବୁଲରେ ଥିବା ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଅଫିସ ଭିତରେ ତାଲିବାନୀମାନେ ବନ୍ଧୁକ ଧରି ପ୍ରବେଶ କରିଛନ୍ତି। ପୂର୍ବତନ ଆଫଗାନିସ୍ତାନ କ୍ରିକେଟର ଅବଦୁଲ୍ଲା ମଜାରି ଏବଂ ତାଲିବାନୀ ଏକାଠି ଯାଇ କ୍ରିକେଟ ବୋର୍ଡ ଅଫିସ ଭିତରେ ପ୍ରବେଶ କରିଥିଲେ ବୋଲି ସୂଚନା ରହିଛି। ତେବେ ଦେଶରେ ଯେଉଁ ପରିସ୍ଥିତି ଉପୁଜିଛି, ସେଥିରେ କ୍ରିକେଟ ପ୍ରଭାବିତ ହେବ ନାହିଁ ବୋଲି ଆଫଗାନିସ୍ତାନ କ୍ରିକେଟ ବୋର୍ଡର ପ୍ରମୁଖ ଅଧିକାରୀ କହିଛନ୍ତି। ଆଫଗାନିସ୍ତାନ କ୍ରିକେଟ ଟିମ୍ ଟି-20 ପାଇଁ ପ୍ରସ୍ତୁତି ଚଲାଇଥିବା ବେଳେ ଦେଶରେ ଥିବା ବିଭିନ୍ନ କ୍ରିକେଟ ଷ୍ଟାଡିୟମକୁ ତାଲିବାନ ନିଜ ନିୟନ୍ତ୍ରଣକୁ ନେଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 8।
ଭାରତୀୟ ଦୂତାବାସରେ ଭଙ୍ଗାରୁଜା କଲେ, କାର୍ ବି ନେଇଗଲେ ତାଲିବାନୀ। ଭାରତ ପ୍ରତି ତାଲିବାନ କଠୋର ହେଉଥିବାର ଆଶଙ୍କା ପ୍ରକାଶ ପାଇଛି। ପୂର୍ବରୁ ଭାରତ ସହିତ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଥିବା ତାଲିବାନର ଆଉ ଏକ ଆତଙ୍କରାଜ ସାମ୍ନାକୁ ଆସିଛି। ଆଫଗାନିସ୍ତାନ ଦଖଲ ପରେ ତାଲିବାନ ନେତାମାନେ ସବୁ ରାଷ୍ଟ୍ର ସହିତ ଭଲ ସମ୍ପର୍କ ସ୍ଥାପନ କରାଯିବ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଆତଙ୍କରାଜ କରୁଥିବା ତାଲିବାନୀଙ୍କ ଅସଲ ଚେହେରା ଧରାପଡ଼ିଯାଇଛି। ଗତକାଲି ତାଲିବାନୀମାନେ ହେରାତ ଏବଂ କାନ୍ଦାହାରରେ ଥିବା ଦୁଇ ଭାରତୀୟ ଦୂତାବାସ ଉପରେ ହମଲା କରିଛନ୍ତି। ଦୂତାବାସରେ ଭଙ୍ଗାରୁଜା କରିବା ସହିତ ସେମାନେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ନଷ୍ଟ କରିଦେଇଛନ୍ତି। ସେହିପରି ଦୂତାବାସ ବାହାରେ ଥିବା ଭାରତୀୟ ଅଧିକାରୀଙ୍କ କାରକୁ ମଧ୍ୟ ନିଜ ସାଙ୍ଗରେ ନେଇଯାଇଛନ୍ତି। ନମ୍ବର 9, ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ, ପୁଣି 6 ଚୀନ ଇଞ୍ଜିନିୟର ମୃତ। ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ। ଗ୍ୱାଦର ସିଟିରେ ହୋଇଥିବା ବିସ୍ଫୋରଣରେ ପୁଣି 6 ଜଣ ଚୀନ ଇଞ୍ଜିନିୟର ପ୍ରାଣ ହରାଇଛନ୍ତି। ପ୍ରାଥମିକ ସୂଚନା ଅନୁସାରେ ବ୍ଲାଷ୍ଟ ବେଲୋଚ ଫାଇଟର୍ସଙ୍କ ଦ୍ୱାରା କରାଯାଇଛି। ନିକଟରେ ପାକିସ୍ତାନର ଉତ୍ତର ପଶ୍ଚିମ ଅଞ୍ଚଳରେ ବସ୍ରେ ହୋଇଥିବା ବିସ୍ଫୋରଣରେ 9 ଜଣ ଚୀନ ଇଞ୍ଜିନିୟରଙ୍କ ଜୀବନ ଯାଇଥିଲା। ଏହି ଆକ୍ରମଣ ପରଠାରୁ ପାକିସ୍ତାନରେ ରହିବାକୁ ଭୟ କରୁଥିଲେ ଚୀନ ନାଗରିକ। ପାକିସ୍ତାନରେ ନିଜ ନାଗରିକଙ୍କ ମୃତ୍ୟୁ ପରେ ତଦନ୍ତ ପାଇଁ ନିଜର ଏକ ଟିମ୍ ପଠାଇଥିଲା ଚୀନ। କିନ୍ତୁ ଏବେ ପୁଣି ଥରେ ନିଜର ଇଞ୍ଜିନିୟରଙ୍କ ମୃତ୍ୟୁ ଖବର ପାଇଛି ଚୀନ। ଏହାପରେ ପାକିସ୍ତାନ ଉପରେ ଚୀନ କ'ଣ ପଦକ୍ଷେପ ନେଉଛି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ନମ୍ବର 10, ଏଣିକି ତିନି ସନ୍ତାନର ଜନକ ହୋଇପାରିବେ ବାପା ମା, ସରକାର ଦେଲେ ଅନୁମତି। ସାରା ବିଶ୍ୱରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ପ୍ରୟାସ ଚାଲିଥିବା ବେଳେ ଚାଇନାର ସଂସଦ ବା ଜାତୀୟ ବ୍ୟବସ୍ଥାପିକା ତିନି ସନ୍ତାନ ପଲିସିକୁ ଅନୁମତି ଦେଇଛି। ଶାସକ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏହି ତିନି ସନ୍ତାନ ପଲିସିକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଗତକାଲି ବିଧିବଦ୍ଧ ଭାବରେ ଏହି ପ୍ରସ୍ତାବ ଉପରେ ମୋହର ବାଜିଛି। ଏହାର ଅର୍ଥ ଏଣିକି ବାପା ମାଆମାନେ ତିନୋଟି ସନ୍ତାନର ଜନକ ହୋଇପାରିବେ। ପୂର୍ବରୁ ଚାଇନାରେ ଏକକ ସନ୍ତାନ ବ୍ୟବସ୍ଥା ଥିଲା। 2016ରେ ଏହାକୁ ପରିବର୍ତ୍ତନ କରି ଦୁଇ ସନ୍ତାନ ପଲିସି ଲାଗୁ କରାଯାଇଥିଲା। କିନ୍ତୁ ଦିନକୁ ଦିନ ଚାଇନାରେ ଜନ୍ମହାର କମିବାରୁ ସରକାର ଜନସଂଖ୍ୟାକୁ ବୃଦ୍ଧି କରିବା ପାଇଁ ଏବେ ତିନି ସନ୍ତାନ ପଲିସି କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାଇନା ଏବେ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର। ନମ୍ବର 11, ପୁଣି ପୃଥିବୀ ଆଡ଼କୁ ଖସୁଛି ବିଶାଳକାୟ ଉଲ୍କାପିଣ୍ଡ, ଆଜି ରାତିରେ ଅତିକ୍ରମ କରିବ। ପୁଣି ଥରେ ପୃଥିବୀ ପ୍ରତି ବିଶାଳକାୟ ଉଲ୍କାପିଣ୍ଡ ମାଡ଼ ହେବାର ଭୟ ସୃଷ୍ଟି ହୋଇଛି। ପୃଥିବୀ ଆଡ଼କୁ ଏବେ 45,000 ଫୁଟ ବ୍ୟାସ ବିଶିଷ୍ଟ ଏକ ଉଲ୍କାପିଣ୍ଡ ଦ୍ରୁତ ଗତିରେ ଖସୁଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଏହି ଉଲ୍କାପିଣ୍ଡର ଆକାର ଦୁବାଇରେ ଥିବା ବିଶାଳ ବୁର୍ଜ ଖଲିଫାଠାରୁ ମଧ୍ୟ ବଡ଼। ଆଜି ରାତିରେ ଏହା ପୃଥିବୀ ନିକଟରେ ଦେଇ ଗତି କରିବ। ତେଣୁ ଏହା ପୃଥିବୀ ପ୍ରତି ବଡ଼ ବିପଦ ସୃଷ୍ଟି କରିବାର ଆଶଙ୍କା ପ୍ରକାଶ ପାଇଛି। ବୈଜ୍ଞାନିକମାନେ କହିଛନ୍ତି, ପୃଥିବୀ ଏବଂ ଚନ୍ଦ୍ରର ମୋଟ ଦୂରତାଠାରୁ 9 ଗୁଣ ଅଧିକ ଦୂରରେ ଉଲ୍କାପିଣ୍ଡ ଆଜି ରାତିରେ ପୃଥିବୀକୁ ଅତିକ୍ରମ କରିବ। ଏହା ଘଣ୍ଟା ପ୍ରତି 94,208 କିଲୋମିଟର ବେଗରେ ଗତି କରୁଛି। ତେଣୁ ଏହା ସାମ୍ନାରେ ଯଦି କୌଣସି ଗ୍ରହ କିମ୍ବା ନକ୍ଷତ୍ର ଆସିବେ, ତେବେ ଧ୍ୱଂସ ହୋଇଯିବେ। ନମ୍ବର 12, ଟେସ୍ଲା ଲଞ୍ଚ କରିବ ହ୍ୟୁମାନ୍ ରୋବୋଟ, ଯିଏ ଦୋକାନରୁ ଆଣିବ ସଉଦା। ଟେସ୍ଲା ଚିଫ୍ ଏଲନ୍ ମସ୍କ କହିଛନ୍ତି ଯେ କମ୍ପାନୀ ଆସନ୍ତା ବର୍ଷ ଟେସ୍ଲା ବଟ୍ ଲଞ୍ଚ କରିପାରେ। ଏହା ଏକ ପ୍ରକାର ରୋବୋଟ, ଯିଏ ବିପଜ୍ଜନକ ପୁନରାବୃତ୍ତି କରାଯାଉଥିବା ବୋରିଂ କାମ କରିପାରିବ, ଯାହା ସାଧାରଣ ଲୋକେ କରିବାକୁ ପସନ୍ଦ କରନ୍ତି ନାହିଁ। ମସ୍କ କହିଛନ୍ତି ଯେ ଏହି ରୋବୋଟ ଉଚ୍ଚତା ଜଣେ ବ୍ୟକ୍ତିଙ୍କ ସହିତ ସମାନ ହେବ ଏବଂ ଏହା କାରରେ ବୋଲ୍ଟ ଯୋଡ଼ିବା କିମ୍ବା ଗ୍ରୋସରୀ ଷ୍ଟୋରରୁ ଜିନିଷ ଆଣିବା କାମ କରିପାରିବ। ରୋବୋଟ ଦ୍ୱାରା ଶ୍ରମିକ ଅଭାବ ସମସ୍ୟା ଦୂର କରିବାରେ ସାହାଯ୍ୟ ମିଳିବ। ନମ୍ବର 13, ଘୋଡ଼ାକୁ ବିଜେପି ରଙ୍ଗରେ ରଙ୍ଗୀନ କରିବା ମହଙ୍ଗା ପଡ଼ିଲା, ଥାନାରେ ରୁଜୁ ହେଲା ମାମଲା। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଜନ ଆଶୀର୍ବାଦ ରାଲିକୁ ନେଇ ଏବେ ବିବାଦ ଦେଖାଦେଇଛି। ଏହି ରାଲିରେ ପଶୁଙ୍କ ପ୍ରତି କ୍ରୂରତା କରାଯାଇଥିବା ନେଇ ଇନ୍ଦୋର ଥାନାରେ ମାମଲା ଦାୟର ହୋଇଛି। କାରଣ ଘୋଡ଼ାଟିକୁ ବିଜେପିର ପତାକା ରଙ୍ଗରେ ରଙ୍ଗୀନ କରାଯାଇଥିଲା। ନିଜର ପ୍ରଚାର କରିବାକୁ ବିଜେପି ଗୋଟିଏ ଘୋଡ଼ା ଦେହରେ ଦଳୀୟ ପତାକାକୁ ରଙ୍ଗ ଦ୍ୱାରା ଚିତ୍ରିତ କରିଛି। ଏ ଘୋଡ଼ାଟି ପଦଯାତ୍ରାରେ ମଧ୍ୟ ସାମିଲ ହୋଇଥିଲା। ତେବେ ଏହାକୁ ବିଜେପି ସାଂସଦ ମାନେକା ଗାନ୍ଧୀ ଜୋରଦାର ବିରୋଧ କରିଛନ୍ତି। ତାଙ୍କ ଏନ୍ଜିଓ ପଶୁ ସୁରକ୍ଷା ଉପରେ କାମ କରୁଥିବାରୁ ଘୋଡ଼ା ଦେହରେ ଏଭଳି ଦଳୀୟ ପତାକା ଅଙ୍କାଯିବା ଘଟଣାକୁ ସହଜରେ ଗ୍ରହଣ କରିପାରେ ନାହିଁ। ଏଥିପାଇଁ ଏନ୍ଜିଓ ପକ୍ଷରୁ ଇନ୍ଦୋର ପୋଲିସ ନିକଟରେ ଗୋଟିଏ ଅଭିଯୋଗ ଦାଖଲ କରାଯାଇଛି। ନମ୍ବର 14, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ଗୁରାଣ୍ଡି ଥାନା ଓଆଇସିଙ୍କୁ 3 ଘଣ୍ଟା ଜେରା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ରହସ୍ୟର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଘନ ଘନ ଜେରା ଚାଲିଛି। ଗତକାଲି ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ 3 ଘଣ୍ଟା ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଥାନାରେ ତାଙ୍କୁ ଜେରା ହୋଇଥିଲା। ସେଦିନ ସେ କାହିଁକି ଆସିଥିଲେ, ବିଦ୍ୟାଭାରତୀଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ହସ୍ପିଟାଲରେ ସେ କ'ଣ କରୁଥିଲେ, କାହିଁକି ଅଟକାଇଥିଲେ ଆମ୍ବୁଲାନ୍ସ, ତଦନ୍ତକାରୀ ଟିମ୍ ମମତା ପଣ୍ଡାଙ୍କୁ ଏମିତି ଏମିତି ପ୍ରଶ୍ନ ପଚାରିଥିବାର ସୂଚନା ମିଳିଛି। ମମତା ପଣ୍ଡାଙ୍କ ନାଁରେ ଅଭିଯୋଗ କରିଥିଲେ ସୌମ୍ୟଙ୍କ ପରିବାର। ସେ ରାସ୍ତାରେ ଆମ୍ବୁଲାନ୍ସ ଅଟକାଇଥିବାର ଅଭିଯୋଗ କରିଥିଲେ। ଦେଖିବା ଶେଷ ଖବର, ଭାରତରେ ଛୋଟ ପିଲାଙ୍କ ପାଇଁ ଆସିଗଲା ପ୍ରଥମ କରୋନା ଟିକା। ମହାମାରୀ କରୋନା ସଂକ୍ରମଣର ତୃତୀୟ ଲହର ପୂର୍ବରୁ ଖୁସି ଖବର ସାମ୍ନାକୁ ଆସିଛି। ଭାରତରେ ଜାଇଡସ୍ କାଡିଲା ପ୍ରସ୍ତୁତ କରିଥିବା ଟ୍ରିପଲ ଡୋଜ୍ କରୋନା ଟିକା ଜାଇକୋଭ ଡିକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଡିଜିସିଆଇ ପକ୍ଷରୁ ଶୁକ୍ରବାର କମ୍ପାନୀକୁ ଟିକାର ବ୍ୟବହାର ଭାରତରେ କରିବାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଟିକାକୁ ପ୍ରାପ୍ତ ବୟସ୍କଙ୍କ ସହିତ 12 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷର ପିଲାମାନେ ବି ନେଇପାରିବେ। ଏହାର ଅର୍ଥ ଭାରତରେ 18 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ଜାଇକୋଭ ଡି ପ୍ରଥମ କରୋନା ଟିକା। ସେହିପରି ବିଶ୍ୱର ପ୍ରଥମ ଡିଏନ୍ଏ ଭିତ୍ତିକ କରୋନା ଟିକା ହେଉଛି ଜାଇକୋଭ ଡି। ଏହା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନକୌଶଳରେ ତିଆରି କରାଯାଇଛି।